ଓଡଙ୍ଗି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ପିଇଓ ଶୁଭଙ୍କର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ତିନୋଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପିଠା ପ୍ରଦର୍ଶନ କରିଥିଲେ। ଏଥିରେ ସଦର ବ୍ଲକ ନୋଡାଲ ଅଫିସର, ସଦର ବ୍ଲକ ଚେୟାରମ୍ୟାନ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଓ ଓଡଙ୍ଗି ସରପଞ୍ଚ କିଶୋର ମୁର୍ମୁ ଯୋଗ ଦେଇ ଲୋକମାନଙ୍କୁ ଏଲ୍ଇଡି ଲାଇଟ୍ ବଣ୍ଟନ କରିଥିଲେ।
ସବୁ କାର୍ଯ୍ୟକର୍ତ୍ତାମାନଙ୍କ ପାଖରୁ ଶୁଣିଲେ ଏବଂ ସମ୍ପୂର୍ଣ୍ଣ ଜାଣିପାରିଲେ। ତ ମୁଁ ଆଉ ବା ବିଶେଷ କ'ଣ କହିବି? ଆମର ସରକାର ବର୍ତ୍ତମାନ ଆପଣମାନଙ୍କୁ ସିଧାସଳଖ କାର୍ଯ୍ୟକାରୀ ପହଞ୍ଚାଇ ଦେବ ବୋଲି ଏହି ଯୋଜନା ହେଉଛି, ଆପଣମାନେ ଜାଣିପାରୁଛନ୍ତି। ସେତିକି କହି ମୋର ମନ୍ତବ୍ୟ।